ଆରେ କୁହ ବାପା।
ଅଦିନିଆ ଜଳ ବରଷା ତୁଫାନ ରାତିରେ ବିଚାରୀ ଡାହାଣ ନିଶ୍ୱାସୀ ହୋଇ ମରି।
କଣ ହେଇଛି? ବାପା, ତମେ କଣ କହୁଛ ବାପା? ବାପା, ଦେହ ସାରା ରକ୍ତ। ଆରେ କୁହ ବାପା।
ସେ ବିଶ୍ୱ ପାଞ୍ଚ ସେ ବିଚାରୀଟାର ଇଜ୍ଜତ ନେଲା।
ନାଇଁ ବାପା, ନାଇଁ।
ସେଇ ଅପବାଦ ସହି ନ ପାରି ମୋ ଝିଅଟା ନିଜକୁ ନିଜ
ହେ ରୂପା, ମୁଁ ତତେ କହିଥିଲି ନା, ତୋ ପାଇଁ ଏମିତି ଗୋଟେ ଉପହାର ଆଣିଦେବି। ତୁ ଜୀବନ ସାରା ଭୁଲି ପାରିବୁନି। ଏଇ ଦେଖ ରୂପା, ମୁଁ ତୋ ପାଇଁ କଣ ଆଣିଛି। ମୋ ସତ୍ୟ ପଦେ କଥା କହ। ଏଇ ତୋ ଭାଇ ତୋ ପାଇଁ ଏମିତି ଉପହାର ଆଣିଛି, ତୁ ଜୀବନ ସାରା ଭୁଲି ପାରିବୁନି। ଏଇ ଦେଖ, ଏଇ ଦେଖ ଲୋ, ଏଇ ମୁଁ ତୋ ପାଇଁ ଏଇ ସୁନା ଚୁଡ଼ି ଦୁଇ ପଟ ଆଣିଛି।